ତ ହାଇ ସାଙ୍ଗମାନେ, welcome to my YouTube channel Khushi Goods Life. ତ ଆପଣମାନେ ଜାଣିଥିବେ ଯେମିତିକି ଆଜି ହେଉଛି ମାନେ ଭାଦ୍ରବ ମାସର ଶେଷ ରବିବାର, ଯେଉଁଟାକି ଖୁଦୁରୁକୁଣୀର ଶେଷ ପାଳି। ତ ହଁ ସାଙ୍ଗମାନେ, ମୁଁ କେମିତି କ'ଣ ସବୁ କରୁଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଯାଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏବେ କଣ୍ଟିନ୍ୟୁ କରିବା। କେମିତି କ'ଣ ମୁଁ ଓଷା କରୁଛି, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଜଣେଇବି।
ତ ହାଇ ସାଙ୍ଗମାନେ, ତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ସ୍ପୋର୍ଟସ୍ ଲାଇଫ୍କୁ। ତ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ପୁଣି ଥରେ ମୁଁ ଆସିଲି। ଏଇଟା ମୋର ମ୍ୟାରେଜ୍ ପରର ପ୍ରଥମ ଥର ଖୁଦୁରୁକୁଣୀ ଓଷା, ଯେଉଁଟାକି ମୁଁ ଗାଁକୁ ଆସିଛି। ଆଉ ତ ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ, ଆମେ କେମିତି କ'ଣ ମାଆଙ୍କର ପୂଜା କରୁଛୁ ସବୁ ଜାଣିପାରିବେ। ତ ଏବେ ତ ବର୍ଷା ପଡ଼ିଲା ଯେହେତୁ ପୋଖରୀ ଆଡ଼େ ମୁଁ ଫୋନ୍ ନେଇପାରିଲିନି। ତ ବେଳା ପୂଜା ଅଲରେଡ଼ି ସରିଗଲାଣି। ଯେହେତୁ ମୁଁ ପୂଜା କରେ, ତ ପୂଜାରେ ବହୁତ ବ୍ୟସ୍ତ ରହିଯାଇଥିଲି, ତ ଆଉ ଭିଡ଼ିଓ କରିପାରିନି। ତ ଚାଲନ୍ତୁ, ଦେଖାଉଛି ମୁଁ ମୋ ମଙ୍ଗଳା ମାଆଙ୍କୁ କେମିତି ସଜେଇଛି। ତ ମୁଁ ୱିଶ୍ କରିବି କି ମା ମଙ୍ଗଳା ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଆପଣମାନେ ବି ମା ମଙ୍ଗଳା ମାଙ୍କୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିବେ ଜୟ ମା ମଙ୍ଗଳା। ଆଶା କରିବି ସମସ୍ତେ କମେଣ୍ଟ ସେକ୍ସନରେ ଲେଖିବେ। କିଛି କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣେଇବେ। ବି ନୁହଁ, ଆମର ରାତିରେ ଆହୁରି ମାନେ ପୂଜା ଅଛି, ଯେଉଁଟାକି ମୁଁ ଦେଖେଇବି ଆପଣମାନଙ୍କୁ। ସେଥି ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଅନ୍ନପ୍ରସାଦ ବି ହେଉଛି, ତ ଆପଣମାନେ ଯଦି ଭିଡ଼ିଓକୁ ଦେଖିପାରୁଛନ୍ତି, ତାହେଲେ ନିହାତି ଭାବେ ଆସିକି ପ୍ରସାଦ ସେବନ ମଧ୍ୟ କରିନେବେ, ହେଲା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଗକୁ, ମାନେ ଆଉ କିଛି ସୁଟ୍ ଦେଖିବା ପାଇଁ। ତ ଆମର ଯେମିତିକି କହିଥିଲି, ରାତିରେ ଅନ୍ନପ୍ରସାଦ ହେଉଛି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା।
ଡାଲମା, ଖଟା, ଯିଏ ଖାଇବେ ଜଲ୍ଦି ପଳେଇ ଆସ।
ତ ଭୋଜି ଅଲରେଡ଼ି ଆମର ଖତମ ହେଇଗଲାଣି। ଏପଟେ ଚାଲିଛି ରୋଷେଇ, ରୋଷେଇ ଚାଲିଛି, ଡାଲମା, ଖଟା।
ଏଇ ମୁଟା କାଠି ମୁଁ ଯାଉଛି ବାହାରିବି।
ଖଟା ଚାଲିଛି ଆଉ ଖଟା ପାଗ ପୁରା ରେଡ଼ି। ହଁ।
ମୁଁ କହିଲି ଦୀପା ବୋଉ କି ଆଇଲେ ଆଉ ମୁଣ୍ଡରେ ଲୁଗା ଦେଇଦିଏ।
ସାଙ୍ଗମାନେ, ଚାହୁଁ ଚାହୁଁ ଓଷା ଆଜି ଖତମ ହେଇଗଲା। ପୁଣି ବଞ୍ଚିଥିଲେ ଯାଇକି ଆର ବର୍ଷରେ ଦେଖାହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟସରେ ଜଣାଇବେ। ତ ଏତିକିରେ ରହିଲି ସାଙ୍ଗମାନେ, ଜୟ ମା ମଙ୍ଗଳା।
ମା ମଙ୍ଗଳା।
ଜୟ ମା ମଙ୍ଗଳା।